ଆଜି ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କର ହେବ ସୁନାବେଶ। କେତୁଗ୍ରସ୍ତ ଚନ୍ଦ୍ରଗ୍ରହଣ ପଡୁଥିବାରୁ ଦିନ ପରିବର୍ତ୍ତେ ରାତିରେ ସୁନା ଅଳଙ୍କାରରେ ମହାପ୍ରଭୁ ବିଭୂଷିତ ହେବେ। ଆଜି ମହାପ୍ରଭୁଙ୍କର ଆଜ୍ଞାମାଳ ପାଇ ଚଳନ୍ତି ପ୍ରତିମା ଦୋଳଗୋବିନ୍ଦ, ଭୂଦେବୀ, ଶ୍ରୀଦେବୀ ମଣି ବିମାନରେ ଦୋଳବେଦୀକୁ ବିଜେ କରିବା ସହିତ ଭକ୍ତଙ୍କ ସହିତ ଅବିର ଆଉ ଫଗୁ ଖେଳିବେ। ରାତି 1ଟାରେ ଦ୍ୱାରଫିଟା ପରେ ସବୁ ନୀତି ସରିଛି। ସକାଳ 6ଟା 8 ମିନିଟ୍ ପରଠାରୁ ଦେବନୀତି ନିଷେଧ ରହିଛି। ସକାଳ ସମୟରେ ଦୋଳବେଦୀକୁ ମହାପ୍ରଭୁ ବିଜେ କରିବେ ନା ସନ୍ଧ୍ୟା ସମୟରେ ଦୋଳବେଦୀକୁ ବିଜେ କରିବେ, ତାହା ନୀତି ଉପରେ ନିର୍ଭର କରେ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କୁହାଯାଇଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ପୁରୀର ହେଡ୍ ପ୍ରଦୀପ ମହାନ୍ତି। ପ୍ରଦୀପ, ଜାଣିବାକୁ ଚାହିଁବି, ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କର ସମସ୍ତ ନୀତିକାନ୍ତି 6ଟା 8 ସୁଦ୍ଧା ସରିଯାଇଛି ଏବଂ ଯେହେତୁ ଆଜି ଚନ୍ଦ୍ରଗ୍ରହଣ, ସେଥିପାଇଁ ରାତିରେ ସୁନାବେଶ ହେବେ ମହାପ୍ରଭୁ, କିଭଳି ଦେଖୁଛନ୍ତି?
ରାଜଶ୍ରୀ, ଆପଣ ଜାଣିଛନ୍ତି ଆଜି ପବିତ୍ର ଦୋଳ ପୂର୍ଣ୍ଣିମା। ଦ୍ୱାଦଶ ଯାତ୍ରା ମଧ୍ୟରୁ ଅନ୍ୟତମ ଯାତ୍ରା ହେଉଛି ମହାପ୍ରଭୁଙ୍କର ଦୋଳୋତ୍ସବ। ଦୋଳୋତ୍ସବରେ ସକାଳୁ ସକାଳୁ ମହାପ୍ରଭୁ ଆସି ଦୋଳ ବେଦୀରେ ପହଞ୍ଚି ଗଲେଣି, କାହିଁକିନା ଯେହେତୁ କେତୁଗ୍ରସ୍ତ ଚନ୍ଦ୍ରଗ୍ରହଣ ପଡୁଛି, ସେଥିପାଇଁକା ମହାପ୍ରଭୁଙ୍କର ନୀତିକାନ୍ତିକୁ ତ୍ୱରାନ୍ୱିତ କରାଯାଇଛି ଏବଂ ସମସ୍ତଙ୍କ ସହଯୋଗରେ ସକାଳୁ ସକାଳୁ ମହାପ୍ରଭୁ ଆସିକିରି ଦୋଳ ଗୋବିନ୍ଦ, ଭୂଦେବୀ, ଶ୍ରୀଦେବୀ ଆସିକିରି ବିଜେ କରିଛନ୍ତି ଦୋଳ ବେଦୀରେ। ଏବଂ ମହାପ୍ରଭୁଙ୍କର ବର୍ତ୍ତମାନ ଏ ନୀତି ଯେହେତୁ ବନ୍ଦ ରହିଛି, ମହାପ୍ରଭୁ ଭକ୍ତମାନଙ୍କର ଦର୍ଶନ ବି ମଧ୍ୟ ଲମ୍ବା ଲାଇନ ବି ମଧ୍ୟ ଲାଗିଛି, ଭିଡ଼ ଲାଗିଛି ଦୋଳବେଦୀ ଉପରେ। ସକାଳୁ ସକାଳୁ ଭଗବାନଙ୍କୁ ଦର୍ଶନ କରୁଛନ୍ତି ଭକ୍ତ ଶ୍ରଦ୍ଧାଳୁ। ମହାପ୍ରଭୁଙ୍କ ସହିତ ସଦାବେଳେ ରହୁଥିବା ଏବଂ ଶ୍ରୀଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର କରୁଥିବା, ମହାପ୍ରଭୁଙ୍କ ପାଇଁକା ସଦାବେଳେ ଉତ୍ସର୍ଗ ମନୋଭାବ ରଖୁଥିବା ଜଗନ୍ନାଥ ସଂସ୍କୃତିର ପ୍ରଚାରକ ସୂର୍ଯ୍ୟନାରାୟଣ ରଥଶର୍ମା ଅଛନ୍ତି। ଆମେ ସିଧାସଳଖ ଯିବା। ଆଜିର ଯୋଉ ପବିତ୍ର ଦିନ, ପବିତ୍ର ମହଲ, ମହାପ୍ରଭୁଙ୍କର ସାଙ୍ଗରେ ଆପଣ ଆସିଛନ୍ତି, ଅବିର ଖେଳୁଛନ୍ତି ଭକ୍ତଜନଙ୍କ ସାଙ୍ଗରେ। ମହାପ୍ରଭୁ ଅବିର ଖେଳି ଲିଭି ଯାଇଛନ୍ତି ଦୋଳ ଭିତରେ, ଭକ୍ତଜନଙ୍କୁ ଦର୍ଶନ ବି ମଧ୍ୟ ଦେବା ଆରମ୍ଭ ହୋଇଯାଇଛି।
ଦେବାନନ୍ଦ, ଶିବାନନ୍ଦ, ଭୁବନାନନ୍ଦ, ଆଜି ତ୍ରିଭୁବନ ଆନନ୍ଦରେ ପ୍ରକମ୍ପମାନ ହେଉଛି। ହୋଲିକାସୁରକୁ ବଦ୍ଧ କରି ସମଗ୍ର ଜଗତକୁ ଆନନ୍ଦ ପ୍ରଦାନ କରୁଛନ୍ତି ସ୍ୱୟଂ ଗୋବିନ୍ଦ। ଆଜି ବ୍ରହ୍ମା, ଦେବ, ଋଷି, ମୁନି, ମନୁଷ୍ୟ ପ୍ରଭୁଙ୍କର ପବିତ୍ର ଦୋଳ ପୂର୍ଣ୍ଣିମାର, ଫଗୁଣ ପୂର୍ଣ୍ଣିମାର ପବିତ୍ର ଶୁଭ ଦିବସରେ, ଶୁଭ ବେଳାରେ ମହାପ୍ରଭୁଙ୍କୁ ଦୋଳାୟାଞ୍ଚ ଦୋଳ ଗୋବିନ୍ଦ, ମହାପ୍ରଭୁଙ୍କୁ ଅନ୍ତରୀକ୍ଷ ମହୋତ୍ସବରେ ଦୋଳବେଦୀ ଉପରେ ଦୋଳ ଗୋବିନ୍ଦଙ୍କୁ ଭୂଦେବୀ ଶ୍ରୀଦେବୀଙ୍କର ସହିତ ଚର୍ମ ଚକ୍ଷୁରେ ମନୁଷ୍ୟ ଆଜି ପବିତ୍ର ଦିବସରେ ଦର୍ଶନ କଲେ ସେ ଅନନ୍ତ କୋଟି ପୁଣ୍ୟ ଫଳ ପ୍ରାପ୍ତ ହୋଇଥାଏ। ଆଜି ଦୋଳ ପୂର୍ଣ୍ଣିମା, ବିଶେଷତଃ ଆଜି ଗ୍ରହଣ ଲାଗୁଥିବାରୁ ଅନେକ ଆଜି ମହାପ୍ରଭୁ ଜଲ୍ଦି ରାତି ଗୋଟାକରୁ ଦ୍ୱାର ଖୋଲି ମଙ୍ଗଳାଳତୀ ହୋଇ ପ୍ରଭୁଙ୍କର ଖଇକୋରା ଭୋଗ ହୋଇ ପ୍ରଭୁ ନିଜେ ଆସିଛନ୍ତି, ଆଜ୍ଞାମାଳ ପ୍ରଦାନ କରିଛନ୍ତି ଦୋଳ ଗୋବିନ୍ଦ, ଭୂଦେବୀ, ଶ୍ରୀଦେବୀଙ୍କୁ ଏବଂ ମହାପ୍ରଭୁଙ୍କର ରତ୍ନ ସିଂହାସନକୁ ସପ୍ତବାର ପରିକ୍ରମା କରି, ଶ୍ରୀମନ୍ଦିରକୁ ସପ୍ତବାର ପରିକ୍ରମା କରି, ଏହିପରି 35 ବାର ପରିକ୍ରମା ଦୋଳ ବିମାନରେ ବିରାଜମାନ କରି ବିମାନ ବଡ଼ୁଙ୍କ କନ୍ଧରେ ମହାଜନମାନଙ୍କ ସେବକ ସେବାୟତମାନଙ୍କର ଗ୍ରହଣରେ ମହାପ୍ରଭୁ 35 ଭିତରୁ, ସିଂହାସନ ଭିତରୁ ଦୋଳବେଦୀ ଉପରେ 35 ବାର ପରିକ୍ରମା କରି ଅନ୍ତରୀକ୍ଷ ମହୋତ୍ସବ କରି ଦେବାନନ୍ଦ, ଶିବାନନ୍ଦ, ଭୁବନାନନ୍ଦ, ବ୍ରହ୍ମା, ଋଷି, ମନୁଷ୍ୟ।
ବହୁତ ବହୁତ ଧନ୍ୟବାଦ ପ୍ରଦୀପ, ଆପଣଙ୍କ ତମାମ ସୂଚନା ପାଇଁ। ପ୍ରଦୀପ ମହାନ୍ତି, ପୁରୀର ବ୍ୟୁରୋ ଚିଫ୍, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ଆଜି ଦୋଳ ପୂର୍ଣ୍ଣିମା, ଆଜି ଚନ୍ଦ୍ରଗ୍ରହଣ ମଧ୍ୟ ପଡୁଛି, କିନ୍ତୁ ଆପଣ ଦେଖିପାରୁଛନ୍ତି ଯେ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି, ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି। ଯଦିଓ ଦେବ ନୀତି ଯେଉଁ ପର୍ଯ୍ୟନ୍ତ ଥିଲା ବା 6ଟା 4 ପର୍ଯ୍ୟନ୍ତ କରାଯାଇ ତାକୁ ନିଷେଧ କରାଯାଇଛି, କିନ୍ତୁ ଫଗୁ ଖେଳ କେଉଁଭଳି ଭାବେ ଚାଲିଛି ଏବଂ ଯେତେବେଳେ ସର୍ବମୋକ୍ଷ ହୋଇସାରିବ ତାପରେ ମଧ୍ୟ ମହାପ୍ରଭୁଙ୍କର ସ୍ୱତନ୍ତ୍ର ନୀତିକାନ୍ତି କରାଯିବ। କିନ୍ତୁ ଏବେ ଫଗୁ ଅବିର ଖେଳରେ ମସଗୁଲ ଶ୍ରୀକ୍ଷେତ୍ରବାସୀ।